କଣ ହଉଛି? ହଉନି? ତୁମେ ପୁରେଇ ପାରୁନ? ପୁରେଇ ପାରୁନ ତକିଆରେ କଭର? ହୁଁ, ଧନ, ତମେ ଟିକେ ବଡ଼ ହେଇଯାଅ, ତୁମେ ଜାଣିପାରିବ କେମିତି ପୁରା ହୁଏ। ହଉନି? ହଉନି? ଗୋଲୁ, କେତେ କାମ କରିବ ତୁମେ? ଏଇ କାମଟା କରିବ? ତୁମେ କେତେଟା କାମ କରିବ? କେତେଟା କାମ କରିବ ବାବା? ଚେଷ୍ଟା ତ କରୁଛି, ଯାହା ହଉ। ଆଜ୍ଞା, ମାମା ପୁରେଇ ଦବ ନା? ମାମା ପୁରେଇ ଦବ ନା? ଧନ ପୁରେଇ ପାରୁନି। ଧନ ଆଉ ଟିକେ ବଡ଼ ହେଇଗଲେ ପୁରେଇ ଦବ, ହେଲା? ମାମା ପୁରେଇ ଦବ। ହଁ, ଧନ ପୁରେଇ ପାରୁନି। କିଏ ପୁରେଇବ? ଧନ ପୁରେଇବ ନା ମାମା ପୁରେଇ ଦବ? ଏନେ ପୁରେଇ ପାରୁନି ତ। ହଁ, ରାଗିଲେ କଣ ହବ? ରାଗିଲେ କଣଟା ହବ? ତୁମେ କୁନି ବେବି, ତୁମେ କେମିତି କରିପାରିବ ସେଇଟା? ମାମା କରିଦଉ, ତୁମେ ଦେଖ ଏବେ, ତାପରେ ଶିଖିଯିବ, ହେଲା? ମାମା ପୁରେଇ ଦଉ, ତୁମେ ଦେଖ, ତାପରେ ଶିଖିଯିବ, ବୁଝିଲ? ଆଜି ଅନଲି ଫ୍ରୁଟ୍ ସାଲାଡ। ହଁ।
ବଦମାସି କରିବ? ବଦମାସି କରିବ?
ଗଦି ପାଇକି ପିଟି ହଉଛନ୍ତି।
ବଦମାସି କରିବ? କିସ ହେଇଛ? ମନା କର, ନା କରିବିନି। ବଦମାସି କରିବ? ହଁ, ଗୁଡ ଗାର୍ଲ।
କଣ ବଦମାସି କରୁଥିଲା?
ହାତ ଉଠଉଛି।
ସରି କହିଦିଅ କାନ ଧରିକି ମାକୁ।
ସେଟା ବହୁତ ଛାଟିଲା ସେଟା। ସରି କୁହ।
ସରି କହିଦିଅ କାନ ଧରିକି।
ସରି କୁହ, କୁହ ସରି।
ସରି। ହାତ ଉଠେଇବନି କାହାରି ଉପରକୁ।
ଚାଲ ଖେଲତେ ଦେ।
କଣ? ମକା? ମକା ନାହିଁ। ସାଙ୍ଗମାନେ, ଆମେ ଚାଲିଲୁ ଆଜି ଗୋଟେ ଜାଗାକୁ ମାନେ ଗୋଟେ ଜିନିଷ ଆଣିବା ପାଇଁ ଯାଉଛେ ଜୁଏଲାରୀ ସପକୁ। ଦେଖିବା ମିଳୁଛି କି ନାହିଁ। ବହୁତ ଦିନରୁ ଖୋଜୁଛି କିନ୍ତୁ ମିଳୁନି।
ମିଳିବନି ବି।
କାହିଁକି?
ମତେ ମିଳିବନି।
ଭଗବାନ କରନ୍ତୁ ମିଳିଯାଉ। କଣ ଆସିବ ମାମା? ଜୁଏଲାରୀ ଦୋକାନରୁ କଣ ଆଣିବା?
ଜୁଏଲାରୀ ଦୋକାନରୁ କଣ ଆସିବ? ମୁଢି ତ ମିଳିବନି ସେଠି।
ଦହି।
ହଉ, ଜୁଏଲାରୀ।
ଦହି ଆଣିବ ସିଏ।
ଦହି ଆଣିବା।
ଆମର ଯାତ୍ରା ଦେଖା କଦଳୀ ବିକା 2ଟା ହେଇଯିବ, କାହିଁକିନା ଆମେ ପରିବା ପତ୍ର ବି ଆଣିବାର ଅଛି, ଆଉ ସେଇଠି ପାଖରେ ହିଁ ଜୁଏଲାରୀ ଦୋକାନ ଅଛି। ତେଣୁ ଆମେ ଗୋଟେ ଜିନିଷ ଆଣିବା ପାଇଁ ଯାଉଛେ, ଦେଖିବା ଆପଣମାନେ।
ତା ଗୀତ ଶୁଭିନା ନାଚ।
ମନ୍ଦିର ପାଖରେ ଟିକେ ମୁଣ୍ଡିଆ ମାରିକି ଚାଲିଲେ। ବହୁତ ଦିନରୁ ମନ୍ଦିର ବି ଯାଇନି, କୋଉଠିକି ବି ଯାଇ ହଉନି ୟାଙ୍କ ଦେହ ଖରାପ ହବା ପାଖରୁ। କେତେ? ଚାଲ ଚାଲ ଆସ। କହୁଥିଲି ଯେ ୟାଙ୍କ ଦେହ ଖରାପ ହବା ପାଖରୁ ଏତେ ବ୍ୟସ୍ତ ଘରେ କାମରେ, ନା ଠିକ ସେ ଭିଡ଼ିଓ କିଛି ବନେଇ ପାରୁଛି।
ଏତେ ଶୁଭିବ ତ ତମେ କହୁଛ।
ସବୁ ଶୁଭୁଥିବ। ମୁଁ ଏଡିଟ୍ କରେ ଯେତେବେଳେ ଦେଖେ ମୁଁ, ସବୁ ଶୁଭେ, ଆହୁରି ଜୋର ଜୋର ଶୁଭେ। କିଛି ବି କରି ହଉନି। ଠିକ ଅଛି, ଯୋଉ ଟାଇମରେ ଯାହା ଦରକାର ସେଇଆ କରିବାକୁ ପଡୁଛି। ଏବେ ଅନଲି ଫୋକସ୍ ୟାଙ୍କ ଦେହ କେମିତି ଜଲ୍ଦି ଠିକ ହବ। ଅବଶ୍ୟ ମାନେ ଠିକ ଅଛି ଏକ୍ସଟର୍ନାଲି, ଇଣ୍ଟରନାଲି ଯାହା ବି ଛୋଟ ମୋଟ ପ୍ରୋବ୍ଲେମ ଅଛି ସେଗୁଡ଼ା ବି ସବୁ ନର୍ମାଲ ହବା ଦରକାର ନା।
ଠିକ ଅଛି ଭାଇ, ଜଲ୍ଦି ଠିକ ହବ। ସବୁ ଠିକ ଅଛି, ଇଣ୍ଟରନାଲି ବି ମୁଁ ସୁସ୍ଥ ଅଛି ହେଲା।
ପରଦିନ ୱେଟ୍ ମାପିଥିଲେ, ଯେତେବେଳେ ଆମେ ଡକ୍ଟରଙ୍କ ପାଖକୁ ଯାଇଥିଲୁ ସେତେବେଳେ 84.3 ଥିଲା। ପରଦିନ 79.76 ହେଇଥିଲା ୱେଟ୍ ମାପିକି ଆସିଥିଲେ। ସେଠୁ ମୋତେ କହୁଛନ୍ତି ଆଉ
ସେ ପ୍ରଥମ ଥର ମାପିଥିଲେ 85 ଥିଲା ବେ।
86 ଥିଲା।
ହଁ, 86।
ତାହେଲେ କେତେ, 6 କିଲୋ 7 କିଲୋ?
ସେଟା ତା ପୂର୍ବ ମାସ ଛୁଆର ଭ୍ୟାକ୍ସିନେସନ ଟାଇମରେ।
ତାପରେ 83 ଥିଲା, 84 ଥିଲା।
ହଁ, 84.5।
ହଁ, ତାହେଲେ 5 କିଲୋ କମି।
ସେ ଯେତେ ବି ହଉ କହୁଛନ୍ତି ମତେ ଖାଇବା ପିଇବା ଦଉନ, କିଛି କରୁନ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି।
ଚାଲ ସେପଟୁ ଚାଲ। ପଜ କହିଲେ ମୋବାଇଲ ଧରି ପୋଷ୍ଟ।
ମୁଁ କଥା କହି କହି ଯାଇପାରିଥାନ୍ତି, ଉପରକୁ ପଳେଇଥାନ୍ତି, ସେଟା ଅଲଗା କଥା। ତ ତୁମର ତ ଖୁସି, ତୁମକୁ ଖାଇତେ ପିଇତେ ଦଉନି, ଖାଇବ ଆରାମସେ।
ଉପରକୁ ଆଉ ଯାଉନି।
ବାହାରୁ ତ ଟୋଟାଲ ବନ୍ଦ। ଆଉ ଘରେ ବି ମୁଁ ସେଇ କଥା ଭାବୁଛି, ମୁଁ ଯଦି ୟାଙ୍କୁ ଖାଇବାକୁ ଦଉନି ତଥାପି ମୋ ଟାଇମ୍ ହଉନି। ଆଗରୁ ଖାଇତେ ଦେଇକି ବି ପୁରା ଏତେ ଟାଇମ୍ ହଉଥିଲା ଯେ ମୁଁ ଭିଡ଼ିଓ ବି ଭଲରେ ବନଉଥିଲି। ରସୁଣ କେତେ ପଚାରେ?
ରସୁଣ କ୍ୟାରେଟ
ମୁଁ 70 ଟଙ୍କା ଦେଇକି ନେଇଥିଲି, ଅବଶ୍ୟ 60 ଲେଖା ଦେଇକି ଭଲ ରସୁଣ ନେଇଥିଲି ଘର ପାଖରୁ। ୟାଠୁ ବଡ଼ ବଡ଼ କଷା ଥିଲା ପୁରା। ତେଣୁ ସେତେବେଳେ ତ ଆହୁରି ଭିଡ଼ିଓ ବି ରେଗୁଲାର ବନଉଥିଲି, ଡେଲି ଅପଡେଟ୍ ଦଉଥିଲି। କିନ୍ତୁ ଏବେ ଟୋଟାଲି ମାନେ ସପ୍ତାହକୁ କୋଉଠି ଗୋଟେ ଦୁଇଟା ଭିଡ଼ିଓ ଦେଇପାରୁଛି ହାର୍ଡଲି।
ହଁ, ଆଉ ବେଶୀ କଥା ହୁଅନି, ହାପି ଯାଉଛ କଥା ହେଇକି।
ତମେ ଖାଲି ସବୁବେଳେ ମତେ ଟୋକିବ ନା?
ହଁ, ଟକି ନା ଆଉ କଣ କହିଲା ଟକିବ।
ମୁଁ ଟିକେ ହିନ୍ଦୀଟା ମିସ୍, ମାନେ ହିନ୍ଦୀ, ଇଂଲିଶ, ଓଡ଼ିଆ ଏମିତି କଥା ହେଲା ବେଳେ ଆମେ ସମସ୍ତଙ୍କର ହଉଛି ଇଏ ହେଇଯାଏ ହେଲା।
ଓହୋ, ସମସ୍ତଙ୍କର ହୁଏନି, ମୋର ହୁଏନି। ମୁଁ ଓଡ଼ିଆରେ କଥା ହୁଏ, ଓଡ଼ିଆ କଥା ହୁଏ, ହିନ୍ଦୀ କଥା ହେଲେ ହିନ୍ଦୀ କଥା।
ପୁରା ଓଡ଼ିଆରେ କଥା ହେଇପାରିବ?
ପୁରା ଓଡ଼ିଆରେ ହିଁ କଥା ହୁଏ।
ହଉ ହୁଅ ଦେଖି ସବୁବେଳେ।
ସବୁବେଳେ ତ କଥା ହୁଏ।
ତମକୁ 5 ମିନିଟ୍ ସମୟ ଦେବି ହେଲା, କଣ ନବାର ଅଛି ଦେଖିବି। ପୁରା ସବୁ ଓଡ଼ିଆରେ ହିଁ କହିବ।
ମୁଁ ସବୁ ଓଡ଼ିଆରେ ହିଁ।
କଣ ହେଇଛି ବାବା?
ହାଇ କରିଦିଅ, ତମେ ହାଇ କରିଦିଅ।
ନମ କରିଦିଅ, ନମ କରିଦିଅ, ବହୁତ ଦିନ ନମ କରିନ କାହାକୁ।
କରିଦିଅ। Good girl.
Mama, what is your name? କହିଦିଅ, କହିଦିଅ ଭଲ କି, what is your name?
Krishika.
ସେଟା ସେ ନୂଆ ଶିଖିଛି, 2-3 ଦିନ ହବ।
Good girl.
ହଉ, ତୁମ ନାଁ କଣ? ନିଶିକା।
Good girl.
ଆଉ A for, B for, B for, B for କଣ? ଏ ହେ ମେଣ୍ଢିଟା, ମେଣ୍ଢି ମୂର୍ଖୁଣିଟା।
ଏ ବି ଫର କଣ ମାମା?
ହଁ, ତାପରେ C
C for, D for, D D D for.
ତାର ଏବେ ଚଗଲାମି ଆରମ୍ଭ ହେଇଗଲା।
D for.
ଆସିଗଲା ଜୁଏଲାରୀ ଦୋକାନ, ଯିବା। ରୁହ, ମୋ ପାଇଁ ଟିକେ ଖୋଲିଲନି, ପଳଉଛ। ହେଁ।
Silver jewellery.
पायल।
आप वीडियो बना रहे हैं?
हाँ। ऐसे नहीं, हमारे ब्लॉग्स।
सर, अभी तो क्लोज है ऑलमोस्ट सर।
ବୁଲ ବୁଲ ବୁଲ, ଯାଅ, ବୁଲ ବୁଲ, ଚକା ଚକା ପଉଡ଼ି ଖେଳ, ଯାଅ ଯାଅ। ଉଠିବ ସହିତ ହେଲା। ଇଏ ତାଙ୍କର ୱାକ୍ କରୁଛନ୍ତି, ଆମେ ଆସିକି ଏଠି ବସି ଯାଇଛେ। ଝିଅ ତାର ଖେଳୁଛି। ଆଜି ଆଉ ଜଣେ ଓଡ଼ିଆ ଲୋକ ଦେଖା ହେଇଗଲେ, ଏଇଠି ବସିଛନ୍ତି ଗଞ୍ଜାମରୁ। ତାଙ୍କ ସହିତ ବସିକି ଗପ ଲଡ଼ଉଛି। ଖେଲ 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 ଖେଲ, ଯାଅ। ଶୁଅନି, ବସ, ଉଠ ଉଠ ଉଠ। ଟିକେ ଗପସପ ହେଇଯାଉଛି ତାଙ୍କ ସହିତ ବସିକି, ଭଲ ଲାଗେ ଏଠି। ମାନେ ଏଠି ଗୋଟେ ଓଡ଼ିଆ ଲୋକ ଜଣେ ଦେଖା ହେଇଯିବେ ମାନେ ମତେ ବହୁତ ଖୁସି ଲାଗେ, ଗପିବା ପାଇଁ ପୁରା ମଜା ଲାଗେ। ଉଠା ବସା ହୁଅ, ଉଠା ବସା, ଏକ୍ସରସାଇଜ କର। ବାବା କରିବେ, ବାବା ତ ୱାକ୍ କରୁଛନ୍ତି। ତା ବାବା ସେଠି ୱାକ୍ କରୁଛନ୍ତି, ସେ ବାବା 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 ହଉଛି। ସେ ଜୁଏଲାରୀ ଦୋକାନଟାରେ ତ ଫେରି ଆସିଲେ ସେମିତି, କାହିଁକିନା ତାଙ୍କ ପାଖରେ ନଥିଲା ଏବେ ଷ୍ଟକ୍ କିଛି ବି। କହିଲେ ପରେ ଆସିବା ପାଇଁ, ପଳେଇ ଆସିଲେ। ଦେଖିବା ଆଉ ଗୋଟେ କୋଉଠିକି ଯାଇକି ଖୋଜିବା, ଯାହା ଖୋଜୁଛେ ଆମେ ମିଳିଗଲେ ବହୁତ ଭଲ କଥା। Friend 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 ନା, ହ୍ୟାଣ୍ଡସେକ୍ କरो।
बंगाली आप लोग?
नहीं, ओडिया।
उड़िया?
आप?
हम लोग बंगाली हैं। तो आपके साथ कपड़ा देख के मुझे।
अच्छा, नहीं बंगाली नहीं। खेलो खेलो खेलो।
उड़ीसा में केंदुझर में मेरी पापा रहती है।
कहाँ पे?
केंदुझर।
केंदुझर में?
हाँ।
हमारा बालेश्वर है।
बालस।
बैठिए।
कहाँ पर है आपका? किधर का रहती है आप?
हाँ, इस गणेश नगर में, पांडव नगर गणेश नगर कॉम्प्लेक्स है ना, वहीं पे।
ଆଉ ତୁମେ ଦି ଜଣ ଖେଲ, ଦି ଜଣ ଖେଲ, ଦି ଜଣ ଖେଲ, ସେ କିଛି କରିବେନି। ସେ ଭାବୁଛି ତା ବଟଲ ନେଇଯିବେ କି କଣ, ବ୍ୟସ୍ତ ହେଇଗଲାଣି। ନେବେନି, ଆପା ଖେଲୁଛନ୍ତି। ଲଡ଼କି है ନା?
हाँ, लड़की है।
ଖେଲୁଛନ୍ତି ଆପା।
समझ सकती है, बोल नहीं पाती।
अच्छा।
इसमें गया था जब चला।
दोनों खेलो, दोनों खेलो, खेलो, जाओ खेलो।
इसकी बोतल चाहिए आपको?
हाँ, मिलके खेलो, जाओ। ନେବେନି, ତମେ କାହିଁ ବ୍ୟସ୍ତ ହଉଛ, ଯାଅ। ତାର ଟେନସନ ବଢିଗଲାଣି, ମୋ ବଟଲ କିଏ ନେଇଯିବ ନା କଣ।
आपको गाड़ी चाहिए, आ जाओ।
ପଡ଼ିଯିବ ବାବା। ବାପରେ, କେତେ ଭିଡ଼, ପୁରା ଲାଇନ ଲାଗିଛି ଗାଡ଼ି ମାନଙ୍କର। ଦିଲ୍ଲୀର ହାଲ ପୁରା ବେହାଲ। ଆଉ ଇଭିନିଂରେ ତ ଏମିତିକା ମାନେ ସବୁବେଳେ ଗାଡ଼ି ଭର୍ତ୍ତି ଯେ ଆଉ ଯେଉଁମାନେ ଫରେନର ଯାଉଥିବେ କେତେ ପ୍ରୋବ୍ଲେମ୍।
ଆଜି ପାଇଁ ରହିଲି ସାଙ୍ଗମାନେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରିବେ। ଜୟ ଜଗନ୍ନାଥ।